ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାରଙ୍କ ତତ୍ପର। ଆଜି ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏସ୍ଆରସିଙ୍କ ସୂଚନା, ପୁଣିଥରେ ସରପଞ୍ଚ, ଆଶା, ଅଙ୍ଗନବାଡ଼ିଙ୍କୁ ଦିଆଯିବ ଦାୟିତ୍ୱ। ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିବ ନଜର। ମାଲକାନଗିରିରେ ମହାମାରୀ ଭୟ। ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 6 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ସେପଟେ ଜର୍ମାନୀରେ ଏପ୍ରିଲ 18 ଯାଏଁ ବଢ଼ିଲା ଲକଡାଉନ। ନିଷ୍ପତ୍ତି ନେଲେ ଚାନ୍ସେଲର ଆଞ୍ଜେଲା ମର୍କେଲ। ଗାନ୍ଧୀକୁ ମନେ ପକାଉଛି ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଶୋଭାଯାତ୍ରା, ସାମିଲ ହେଲେ ଅନେକ ନେତା ମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ। ପ୍ରକାଶ ପାଇବ ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ଦାଖଲ, 17ରେ ଭୋଟ। ସଜବାଜ ହେଲେଣି ରାଜନୈତିକ ଦଳ। ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା। 18 ଜଣ ଛାତ୍ରଙ୍କୁ 54,000 ଟଙ୍କା ଫାଇନ୍। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ଅର୍ଥ ପୈଠ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ହେବ ଅଗ୍ନିବର୍ଷା, ଅସହ୍ୟ ହେବ ତାତି। ଆସନ୍ତା କିଛି ଦିନ ଭିତରେ ତାପମାତ୍ରା 40ରୁ 42 ଡିଗ୍ରୀ ପହଞ୍ଚିବା ସମ୍ଭାବନା। ସେପଟେ ଉତ୍ତରାଖଣ୍ଡରେ ବରଫ ବର୍ଷା, ତୁଷାରପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।